ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ପୁଣି ଥରେ ଖୋଲିବ ନବ ଦାସ ହତ୍ୟା ମାମଲା। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର କେସ୍ ରିଓପନ୍ କରିବ ବିଜେପି ସରକାର। ଏନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସଂଯୋଗ କରୁଥିବା ଚାରିଥାକିଆ ରାସ୍ତା ଆଗାମୀ ଦିନରେ ଆହୁରି ପ୍ରଶସ୍ତ ହେବ। ଏକ୍ସପ୍ରେସ୍ we ଭଳି ଏହି ରାସ୍ତାର ନବୀକରଣ ହେବ। ଏଥିନେଇ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ନେଇ ଚିଠି ପ୍ରସଙ୍ଗ। ବିଜେଡି ମୁଖପାତ୍ର ଚିନ୍ମୟ ସାହୁଙ୍କ ପ୍ରତିକ୍ରିୟା। ଉଚ୍ଚଶିକ୍ଷା କ୍ଷେତ୍ରରେ ସୁଧାର ପାଇଁ ନିଆଯାଇଥିଲା ପଦକ୍ଷେପ। 2020ରେ ବଳିଷ୍ଠ ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ରିମାଣ୍ଡ ବେଳେ ଖୋଲିଲା ସତ୍ୟଜିତର ସାଂଘାତିକ ସତ। ଏକାଧିକ ମହିଳାଙ୍କଠାରୁ 50 ଲକ୍ଷ ଠକିଛି ସତ୍ୟଜିତ। ଦୁଇଟି ନୂଆ ଗାଡ଼ି କିଣିବାକୁ ଆଡଭାନ୍ସ ଦେଇଥିଲା ସତ୍ୟଜିତ। ଗାଡ଼ି ସୋରୁମକୁ ପଚରା ଉଚରା କରିବ ପୋଲିସ। ପୋଲିସ ସ୍କାନରରେ ସତ୍ୟଜିତଙ୍କ ଭାଇ ବିଶ୍ୱଜିତ। ସତ୍ୟଜିତର ଗାଡ଼ି କେଉଁଠି ଭଡ଼ାରେ ଲାଗିବ ବୁଝୁଥିଲା ବିଶ୍ୱଜିତ। ଘର ଭାଙ୍ଗିଲା ହାତୀ, ମା ଓ ପୁଅ ମୃତ। ବାଲିଗୁଡ଼ି ଗାଁରେ ହାତୀ ଉପଦ୍ରବ। ଘରେ ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। କାନ୍ଥ ପଡ଼ି ମା ଓ 8 ବର୍ଷର ପୁଅ ମୃତ, ତିନି ଗୁରୁତର। ତିନି ଗୁରୁତର ଝିଅ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଆସିବ ବିଜ୍ଞପ୍ତି। ଓଡ଼ିଶାର ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ନଅ ରାଜ୍ୟର 12 ଆସନ ପାଇଁ ହେବ ଉପନିର୍ବାଚନ। ଅଗଷ୍ଟ 12 ନାମାଙ୍କନ ଦାଖଲର ଶେଷ ତାରିଖ। ଓଡ଼ିଶା ପାଇଁ ଅଗଷ୍ଟ 27 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେପ୍ଟେମ୍ବର 3ରେ ନିର୍ବାଚନ ଓ ଭୋଟ ଗଣତି। ସ୍ୱାମୀ ଉପରେ ସ୍ତ୍ରୀର ଷ୍ଟିଙ୍ଗ ଅପରେସନ। ହୋଟେଲ ରୁମ୍ରୁ ସ୍ୱାମୀକୁ ରେଡ୍ ହ୍ୟାଣ୍ଡରେ ଧରିଲା ସ୍ତ୍ରୀ। ଦୁଇ ଯୁବତୀଙ୍କ ସହ ହୋଟେଲରୁ ଧରାପଡ଼ିଲେ ସ୍ୱାମୀ। ଆପତ୍ତିଜନକ ଜିନିଷ ସହ ଧରାପଡ଼ିଲେ ସ୍ୱାମୀ। ପୋଲିସ ଉପସ୍ଥିତିରେ ସ୍ୱାମୀକୁ ଧରିଲା ସ୍ତ୍ରୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଘଟଣା। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ରେଡ୍। ଏମ୍ଓବିଏଡିସି ଫାଣ୍ଡି ହଡପ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। 1 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। କୋଲକାତାରେ ସିବିଆଇ ଟିମ୍। କୋଲକାତାରେ ପହଞ୍ଚିଲା ସିବିଆଇର ସ୍ପେଶାଲ ଟିମ୍। ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ। ଜାମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଏନକାଉଣ୍ଟର। ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି। Bureau report, Biswabani live.